ମୋଷ୍ଟ ୱାଣ୍ଟେଡ୍ ମାଓନେତା ଅଲିକ ଚକ୍ରବର୍ତ୍ତୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସାଧୀନ ଅବସ୍ଥାରେ ଗିରଫ କରାଯାଇଛି। ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟରେ ଆଜି ତାଙ୍କୁ ହାଜର କରାଯାଇଛି। ଅଲିଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ପଶ୍ଚିମବଙ୍ଗ ପୋଲିସ ନେବା ପାଇଁ ଯାଉଛି। ପଶ୍ଚିମବଙ୍ଗରେ ଭାନଗୋର ଆଣ୍ଟି ପାୱାର ଗ୍ରିଡ୍ ପିପୁଲ ମୁଭମେଣ୍ଟର ନେତୃତ୍ୱ ନେଉଥିଲେ ଅଲିକ। ପଶ୍ଚିମବଙ୍ଗ ପୋଲିସ ଏବଂ ଓଡ଼ିଶା ପୋଲିସର ମିଳିତ ପ୍ରୟାସରେ ତାଙ୍କୁ ଗିରଫ କରାଯାଇପାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କେଉଁ ପରିସ୍ଥିତିରେ ଅଲିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟରେ ଉପସ୍ଥାପନ କଲାବେଳେ କେମିତି ରହିଛି ଚିତ୍ର?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ କି ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯାଉଥିଲା, ଯୋଉ ସମୟରେ କି କାଲକାଟାର ଏସଟିଏଫ ତାକୁ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ କରିବେ, ଯାହାକି ଏସଡିଜେଏମଙ୍କ କାର୍ଯ୍ୟାଳୟ, ଏସଡିଏମଙ୍କ କୋର୍ଟରେ ସେ ବର୍ତ୍ତମାନ ସୁଦ୍ଧା ପ୍ରଡ୍ୟୁସ କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କର କହିବା କଥା ହଉଛି ଯେ ଅଲିଫ କହୁଛନ୍ତି ଯେ ବର୍ତ୍ତମାନ ସେ କୌଣସି ମାଓବାଦୀ ନୁହନ୍ତି, ସେ ଖାଲି ଜଣେ ସାଧାରଣ ଲିଡର ବୋଲି କହୁଛନ୍ତି ସିପିଆଇଏମଏଲ ର। ତେବେ ବଡ କଥା ହଉଛି, ତାଙ୍କ ୱେଷ୍ଟବେଙ୍ଗଲର ଯୋଉ ପୋଲିସ ଏସଟିଏଫ, ତାକୁ କ୍ରାଇମବ୍ରାଞ୍ଚର ଏସଟିଏଫ ପାଖାପାଖି 2 ବର୍ଷ ଧରି ତାଙ୍କୁ ଖୋଜାଖୋଜି ଆର କରୁଥିଲା ଏବଂ ତାଙ୍କ ନାଁରେ ପାଖାପାଖି 70ରୁ ଅଧିକ କେସ୍ ଅଛି। ରାଷ୍ଟ୍ରଦ୍ରୋହୀର କେସ୍ ମଧ୍ୟ ତାଙ୍କ ନାଁରେ ଲାଗିଛି। ଏକାଧିକ ରାଜନୈତିକ ଲୋକଙ୍କୁ ହତ୍ୟା କରିଥିବାର ଅଭିଯୋଗ ରହିଛି ତାଙ୍କ ନାଁରେ। ଏବଂ ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ଫେରାର ଥିଲେ, 2 ବର୍ଷ ଧରି ଫେରାର ଥିଲେ ଏବଂ ହସ୍ପିଟାଲକୁ ଯେତେବେଳେ ଆସିଥିଲେ, ଟ୍ରିଟମେଣ୍ଟ ପାଇଁ ଆସିଥିଲେ, ସେହି ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଅଧିକ ଯୋଉ ରହିଛି ତଦନ୍ତ ପ୍ରକ୍ରିୟା ରହିଛି ଯେ ତାଙ୍କୁ ବର୍ତ୍ତମାନ ଟ୍ରାନଜିଟ ରିମାଣ୍ଡରେ କାଲକାଟା ନିଆଯିବ ଏବଂ କାଲକାଟା ରିମାଣ୍ଡ ନେଲା ପରେ ତାଙ୍କଠାରୁ ଅଧିକ ତଥ୍ୟ ମିଳିବ। ଯେହେତୁ ରାଷ୍ଟ୍ରଦ୍ରୋହୀର କେସ୍ ରହିଛି, ହତ୍ୟା ମାମଲା ରହିଛି, 70ରୁ ଅଧିକ ମାମଲା ତାଙ୍କ ନାଁରେ ରହିଛି ଏବଂ 2 ବର୍ଷ ଧରି ସେ ଫେରାର ଥିଲେ, ଯାହାକି କ୍ରାଇମବ୍ରାଞ୍ଚ ଏସଟିଏଫ ତାଙ୍କ ବର୍ତ୍ତମାନ ଗିରଫ କରିଛି।
ସୌଭାଗ୍ୟ, ଦେଖିବା ପାଇଁ ମିଳୁଛି ଯେ କିଛି ବ୍ୟକ୍ତି ତାଙ୍କ ସପକ୍ଷରେ ପୋଲିସ ବିରୋଧରେ ସ୍ଲୋଗାନ ଦେଉଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି।
ତେବେ
କ'ଣ ଏ ଘଟଣା?
ଦେଖନ୍ତୁ, ତାଙ୍କର ଯୋଉ ଦଳ ରହିଛି, ସିପିଆଇଏମଏଲ ଦଳ ରହୁଛି, ସେ ଡିମାଣ୍ଡ କରୁଛନ୍ତି ଯେ ସେ ସିପିଆଇଏମଏଲ ଜଣେ କେବଳ କର୍ମୀ ଏବଂ ସେ ମାଓବାଦୀ ନୁହନ୍ତି ବୋଲି ସେ କହୁଛନ୍ତି। ତେବେ ଅନ୍ୟ ପାର୍ଟକୁ ଯଦି ଦେଖିବା, ସେ ଭୁବନେଶ୍ୱର କାହିଁକି ଆସିଲେ? କେବଳ ଟ୍ରିଟମେଣ୍ଟ ପାଇଁ ଆସିଲେ ନା ଭୁବନେଶ୍ୱରରେ ମଧ୍ୟ ତାଙ୍କର କିଛି ପ୍ଲଟ ତିଆରି କରିଥାନ୍ତେ, କିଛି ପ୍ଲାଣ୍ଟ କରିଥାନ୍ତେ, ସେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ତେବେ ଯେହେତୁ ବର୍ତ୍ତମାନ ଏସଟିଏଫ ତାଙ୍କୁ ପ୍ରଡ୍ୟୁସ କରିବ ଏବଂ ଟ୍ରାନଜିଟ ରିମାଣ୍ଡରେ କାଲକାଟା ନେଇଯିବ, ଅଧିକ ପଚରା ଉଚରା ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।